ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବରୁ ଘୋଷଣା କରିସାରିଛନ୍ତି। ଆଜି ନାମାଙ୍କନ ଦାଖଲ କରିବେ। ଏହା ପୂର୍ବରୁ ଘଟଗାଁ ତାରିଣୀଙ୍କ ପାଖକୁ ଯାଇ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ଏବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ଗୋଟିଏ ବିରାଟ ରୋଡ ଶୋ ମଧ୍ୟ ଦେଖିବାକୁ ମିଳୁଛି। ମା ତାରିଣୀଙ୍କ ମନ୍ଦିର ପ୍ରଥମେ ଯାଇ ସେଠି ପୂଜାର୍ଚ୍ଚନା କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାପରେ ରୋଡ ଶୋରେ ବାହାରିଛନ୍ତି। ଗୋଟେ ବଡ଼ ରୋଡ ଶୋ ମଧ୍ୟ ଦେଖିବାକୁ ମିଳୁଛି। ତା ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ଘସିପୁରାରୁ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏକ ବିରାଟ ବା ବଡ଼ ଶୋଭାଯାତ୍ରା ଆମେ କହିପାରିବା, ରୋଡ ଶୋ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ହଜାର ହଜାର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେ ବର୍ତ୍ତମାନ ବାହାରିଛନ୍ତି। ଏକ ବିଶାଳ ବାଇକ୍ ରାଲି ବର୍ତ୍ତମାନ ଆରମ୍ଭ ହୋଇଛି। ସକାଳୁ ଆମେ ଯଦି କହିବା, ମା ତାରିଣୀଙ୍କ ନିକଟରେ ଯାଇ ପହଞ୍ଚିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସେଠାରେ ମା ତାରିଣୀଙ୍କର ପୂଜା କରିବା ସହିତ ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ବିଶାଳ ବାଇକ୍ ରାଲି ବର୍ତ୍ତମାନ ସମୟରେ ବାହାରିଛି। ଜୋରଦା ଛକରୁ ବର୍ତ୍ତମାନ ସମୟରେ ଆନନ୍ଦପୁର ସବ୍ କଲେକ୍ଟର ଅଫିସ ଯାଏଁ ବର୍ତ୍ତମାନ ଯିବ ଏ ବାଇକ୍ ରାଲି ଏବଂ ଏ ରାଲିରେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ରାଲି ବର୍ତ୍ତମାନ ବାହାରି ସାରିଛି। ହଜାର ହଜାର ସମର୍ଥକ ଯିଏ ରହିଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ଏ ରାଲିରେ ଯୋଗ ଦେଇଛନ୍ତି। ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଭଲ ପାଆନ୍ତି, ତାଙ୍କର ନିଜ ଲୋକ, ତାଙ୍କର ସମର୍ଥକ ସମସ୍ତେ ବର୍ତ୍ତମାନ ସମୟରେ ରାଲିରେ ବାହାରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଘସିପୁରା ନିର୍ବାଚନୀ ମଣ୍ଡଳୀ କଥା ଯଦି ଆମେ କହିବା, ଗୋଟିଏ ପ୍ରକାର ବିଜୁ ଜନତା ଦଳର ଗଡ଼ ବୋଲି ଆମେ କହିବା ଏବଂ ସେ ଜାଗାରେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ରାଜନୈତିକ ସମୀକରଣ ଯେଉଁ ରହିଛି ତାକୁ ବର୍ତ୍ତମାନ ସମୟରେ ବିଗାଡ଼ିଛି ଏବଂ ଅନେକ ଆଶା ରହିଛି ଲୋକଙ୍କର ଯେ ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କର ଏକ ଆଶା ବିଶ୍ୱାସ ରହିଛି ଯେ ସେ ଚଳିତ ନିର୍ବାଚନରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ କେଉଁଭଳି ଭାବରେ ବିଜୟ ଲାଭ କରିବେ। କାରଣ ଘସିପୁରା ନିର୍ବାଚନୀ ମଣ୍ଡଳୀ କଥା କହିବା, ବିଧାୟକ ଭାବରେ ବଦ୍ରିନାରାୟଣ ପାତ୍ର ଦୀର୍ଘ ବର୍ଷ ଧରି ଏଠାରେ ବିଧାୟକ ଭାବରେ ରହି ଆସିଛନ୍ତି ଏବଂ ବିଜେଡିର ଗଡ଼ ବୋଲି କୁହାଯାଏ। ଏବଂ ଆମେ ୟା ପୂର୍ବ ନିର୍ବାଚନ ଦେଖିବା, ନିରଞ୍ଜନ ପଟ୍ଟନାୟକ ଏ ଅଞ୍ଚଳରେ ଠିଆ ହୋଇଥିଲେ ବିଧାୟକ ପ୍ରାର୍ଥୀ ହିସାବରେ, କିନ୍ତୁ ବିଜୟ ଲାଭ କରିପାରିନଥିଲେ, ସେ ପରାଜିତ ହୋଇଥିଲେ। ବଦ୍ରିନାରାୟଣ ପାତ୍ର ପୁଣି ଥରେ ନିଜ ଗଡ଼ ସମ୍ଭାଳିଥିଲେ ଏବଂ ନିର୍ବାଚନ ଜିତିଥିଲେ। କିନ୍ତୁ ଚଳିତ ନିର୍ବାଚନ କଥା ଯଦି ଆମେ କହିବା, ସମସ୍ତ ସମୀକରଣକୁ ପରିବର୍ତ୍ତନ କରିବାର କ୍ଷମତା ରଖୁଛି ଏ ନିର୍ବାଚନ। କାରଣ ଗୋଟିଏ ପଟରେ ବଦ୍ରିନାରାୟଣ ପାତ୍ର ଘସିପୁରାରୁ ଠିଆ ହୋଇଥିବା ବେଳେ ଅନ୍ୟପଟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ଯଦି ଦେଖିବା ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଠିଆ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରାଜନୈତିକ ସମୀକ୍ଷକମାନେ ରହିଛନ୍ତି ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ଏକ ସମୀକରଣରେ ପରିବର୍ତ୍ତନ ହେବ ବୋଲି ବର୍ତ୍ତମାନ ସମୟରେ ଏଠାରେ ଚର୍ଚ୍ଚା ଜୋର ଧରିଛି। କାରଣ ଏଠି ବିଜୁ ଜନତା ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି କିମ୍ବା ଜାତୀୟ କଂଗ୍ରେସ ନୁହଁ, ଏଠି ବିଜୁ ଜନତା ଦଳ ଭର୍ସେସ୍ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଲଢ଼େଇ ହେବ ବୋଲି ବର୍ତ୍ତମାନ ସମୟରେ ଯାହା ରାଜନୈତିକ ସମୀକ୍ଷକ ଯେଉଁମାନେ ରହିଛନ୍ତି ଏବଂ ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳର ଯେଉଁମାନେ କର୍ମୀମାନେ ରହିଛନ୍ତି, ଯେଉଁମାନେ ଭୋଟରମାନେ ରହିଛନ୍ତି, ସେମାନଙ୍କ କହିବା କଥା ଏଠି ବିଜୁ ଜନତା ଦଳ ଭର୍ସେସ୍ ସ୍ୱାଧୀନ ପ୍ରାର୍ଥୀ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଏବଂ ସେହି ଆଧାରରେ ଆମେ ଯଦି ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ଏକ ବିଶାଳ ବାଇକ୍ ରାଲିରେ ବର୍ତ୍ତମାନ ସମୟରେ ବାହାରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ସକାଳୁ ସକାଳୁ ଘଟଗାଁ ମା ତାରିଣୀ ମନ୍ଦିରରେ ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ସେଠି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସେଠି ପୂଜାର୍ଚ୍ଚନା କରିଥିଲେ। ଏବଂ ପୂଜାର୍ଚ୍ଚନା କରିବା ପରେ ତାର କିଛି ସମୟ ପରେ ଯେଉଁ ଜୋରଦା ଛକ ରହିଛି ସେଠାରୁ ଏକ ବିଶାଳ ବାଇକ୍ ରାଲିରେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ବାହାରିଛନ୍ତି ଏବଂ ତାଙ୍କ ସହ ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଯେଉଁମାନେ ସେମାନଙ୍କ ସାଥିରେ ରହିଛନ୍ତି ଏବଂ କେଉଁଭଳି ଭାବରେ ଚଳିତ ନିର୍ବାଚନରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନେକ ବିପୁଳ ପରିମାଣ ଭୋଟରେ ବିଜୟୀ କରାଇବେ ସେ ନେଇ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଏବଂ ଯେଉଁମାନେ ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀର ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସୌମ୍ୟବାବୁଙ୍କର ସମର୍ଥକ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି ଏବଂ ଏକ ବିଶାଳ ଜନସମୁଦ୍ର ଆମେ କହିବା ବର୍ତ୍ତମାନ ସମୟରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ଏବଂ ଏହି ବିଶାଳ ଜନସମୁଦ୍ର ସହ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ପହଞ୍ଚିବେ ଏବଂ ସେଠି ପହଞ୍ଚି ସେ ତାଙ୍କର ନାମାଙ୍କନ ଦାଖଲ କରିବେ ଏବଂ ସେଇ ରାଲି ଯେଉଁ କଥା ଆମେ କହିବା, ଆପଣ କ୍ୟାମେରାମ୍ୟାନ ଶ୍ରୀମନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଥିବେ କେଉଁଭଳି ଭାବରେ ହଜାର ହଜାର ସମର୍ଥକ ବର୍ତ୍ତମାନ ସମୟରେ ଏଇ ଯେଉଁ ବାଇକ୍ ରାଲି ବାହାରିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମର୍ଥନ କରିବା ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ।
ତେବେ ସୌମ୍ୟଜିତ, ଆମେ କହିପାରିବା ଯେ ଗୋଟିଏ ବିପୁଳ ସମର୍ଥନ ମିଳୁଛି, କିନ୍ତୁ ଏସବୁ ଭିତରେ 2000 ମସିହାରେ ଏଠି ରାଜନୀତି ସମୀକରଣ କିଛି ଅଲଗା ଥିଲା। ସେତେବେଳେ ବଦ୍ରିନାରାୟଣ ପାତ୍ର ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିଲେ, ତିନି ତିନି ଥର ବିଧାୟକ ମଧ୍ୟ, ସୌମ୍ୟଜିତ, ତିନି ତିନି ଥର ବିଧାୟକ ମଧ୍ୟ ହୋଇଥିଲେ। ତ କୁହାଯାଏ ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଗତ ଦିନମାନଙ୍କରେ ବିପୁଳ ସମର୍ଥନ ମିଳିଛି, ଯେହେତୁ ଏ ଗଡ଼ ବିଜେଡି ଅକ୍ତିଆରକୁ ଆସିଯାଇଛି। କିନ୍ତୁ ହୁଏତ ଏଥର ସେଇଭଳି ସମୀକରଣ ଦେଖିବାକୁ ମିଳିପାରେ କି, ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା।